ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ନୂତନ ବିଷୟ ଟିକେ ଶିକ୍ଷା ଦେବାକୁ ଚାହୁଁଛି। ସେ ଶିକ୍ଷା ହେଉଛି ବିଲେଇ। ଆଉ ମୁଁ ବହୁତ ଦିନ ହେଲା ବିଲେଇ ବିଷୟ ମୁଁ ଚିନ୍ତା କରି ଆସୁଥିଲି ଏବଂ ବିଲେଇକୁ ର ଗୋଟେ କାହାଣୀ ଅଛି ବିଲେଇର। ଆଉ ସେ କାହାଣୀକୁ ନେଇକି ମୁଁ ଗୋଟେ କାହାଣୀକୁ ମୁଁ ୟୁଟ୍ୟୁବରେ ଛାଡ଼ିବା ପାଇଁ ମୁଁ ଯୋଜନା କରିଥିଲି ସେ କାହାଣୀକୁ। ସେଥିପାଇଁ ବିଲେଇକୁ ବହୁତ ଦିନ ହେଲା ମୁଁ ବିଲେଇକୁ କାହା କେଉଁଠୁ ଦେଖିବି ଏବଂ କେମିତି କ'ଣ କରିବି ସେ ବିଷୟ ମୁଁ ଚିନ୍ତା କରିକି ଆସିବା ଭିତରେ ଗୋଟେ ଦିନ ମୋ ବଡ଼ ଝିଅକୁ କହିଲି, ତୁ ସେ ବିଲେଇର ଫଟୋ ବା ଭିଡ଼ିଓ ସୁଟିଂ କରି ପଠା। ସେ ଏମିତି ଭିଡ଼ିଓ ସୁଟିଂ କରି ପଠେଇଲା। ସେ ମୁଁ ଯେଉଁ ବିଷୟ ନେଇକି ସେ ବିଲେଇକୁ କରିବା ପାଇଁ କହିଲି, ସେ ବିଷୟରେ ସେଇଟା ପ୍ରଯୁଜ୍ୟ ନୁହେଁ, ଯାହାକି ସେ ବିଲେଇ ଚୁଗଲା ହେଉଛି ସେ ବିଷୟ ପଠେଇଲା। ତାପରେ ମୁଁ ଦେଖିଲି। ତାପରେ ମୁଁ ଦିନେ ଭାବିଲି ମୁଁ ନିଜେ ଭିଡ଼ିଓ ଉଠେଇବି, ତାପରେ ସେ ବିଲେଇର କାହାଣୀ ଉପରେ ମୁଁ ୟୁଟ୍ୟୁବ୍ ବନେଇବି। ଆଉ ତାପରେ ମୁଁ ଗୋଟେ ଜାଗାକୁ ଯାଇକି ସାଇକେଲରେ ଆସୁଛି, ସେତେବେଳେ ଦେଖୁଛି ଜଣେ ବୁଢ଼ୀ ମା ମାଛ ଧୋଉଛି ଏବଂ ମାଛ ଧୋଇବା ପାଖରେ ବିଲେଇଟା ଅଛି। ମାନେ ସେ ଏକ ଲୟରେ ସେ ମାଛକୁ ସେ ମା ଧୋଇ ଧୋଇ ପଲିଥିନରେ କାଢ଼ୁଛି, ସେତେବେଳକୁ ସେ ଏକ ଲୟରେ ସେ ମାଛକୁ ଦେଖୁଛି। ମୁଁ ଭାବିଲି ଯେ ହଁ, ଏଇଟା ଷ୍ଟୋରିଟା ଠିକ୍ ଅଛି। ଆଉ ମୁଁ ଯେଉଁ ଷ୍ଟୋରି ଭାବୁଛି ବା ମୁଁ ଯେଉଁ କାହାଣୀ ଭାବୁଛି, ସେ କାହାଣୀ ପାଇଁ ଏ ବିଲେଇ ଫିଟ୍। ତାପରେ ମୁଁ ସେ ବିଲେଇକୁ ଏକ ଲକ୍ଷରେ ଦେଖୁଛି, କିନ୍ତୁ ସେ ବିଲେଇ ହେଉଛି ଭିନ୍ନ ପ୍ରକାର ବିଲେଇ। ଆଉ ଭିନ୍ନ ପ୍ରକାର ବିଲେଇ ମାନେ ସେ ମାଛକୁ ଜଗିଛି, କିନ୍ତୁ ମାଛ ଦେଲେ ସେ ଖାଉ ନାହିଁ, ମାଛ ଦେଲେ ବି ସେ ଖାଉ ନାହିଁ। ତାପରେ ଲାଷ୍ଟକୁ ଯିଏ ମା ଧୋଉଛି ସେ କହିଲେ, ତୁ ନେ ଖା ବୋଲି ତା ପାଟିରେ ପୂରେଇ ଦେଉଛି, ତଥାପି ଖାଉନାହିଁ। ଲାଷ୍ଟକୁ ମୁଁ ସେ ମାଆକୁ ପଚାରିଲି ଯେ କ'ଣ ଏ ବିଲେଇ କ'ଣ ମାଛ ଖାଇଲା ନାହିଁ? ସେ କହିଲା, ନାଇଁ ବାବୁ, ସେ ବିଲେଇ ଏଇ ଛୋଟ ମାଛ ଖାଏ ନାହିଁ, ସେ ସମୁଦ୍ର ମାଛ ଖାଏ। ଆଉ ସେଥିପାଇଁ ସେ ମୁଁ ଦେଖ ପାଟିକୁ ଦେଲି, ସେଇଟା ବି ଖାଇଲା ନାହିଁ। ଆଉ ତୁମେ ଯେଉଁଟା ଭିଡ଼ିଓ ସୁଟିଂ କଲ ମୋତେ ଟିକେ ଦେଖାଅ। ମୁଁ ତାକୁ ସେ ଆମାକୁ ଦେଖେଇଲି ଆଉ ସେ ବହୁତ ଖୁସି। ସେ ତାମିଲ ଭାଷାରେ ସେ କହୁଛି ନେ ଖା, ତା ପାଟି ପାଖକୁ ନେଇକି କହୁଛି ନେ ଖା, କିନ୍ତୁ ନାଇଁ, ସେ ପାଖରେ ଥିବା କୁକୁର ଖାଉଛି, ପାଖରେ ଥିବା କୁକୁଡ଼ା ଯାକ ଆସିକି ଠୁକିକି ନେଇକି ଖାଉଛନ୍ତି, କିନ୍ତୁ ସେ ବିଲେଇ ଲାଷ୍ଟ ସମୟରେ ସେ ବିଲେଇ ପାଟିକୁ ନେଇକି ସେ ଖୁଆଉଛି, ଖାଉନାହିଁ ସେମିତି। କିନ୍ତୁ ସେଇଟା ସେଠୁ ମୁଁ ଦେଖିଲି ଯେ ମୁଁ ଷ୍ଟୋରି ଯେଉଁଟା ଭାବୁଛି ସେ ଭଲ ବିଲେଇକୁ ଖରାପ ବିଲେଇର ମାନେ ବିଷୟ ନେଇକି ମୁଁ ଭାବୁ ମାନେ ଭିଡ଼ିଓଟା ୟୁଟ୍ୟୁବ୍ ବନେଇବା ପାଇଁ ମୁଁ ଚିନ୍ତା କରିଥିଲି। କାରଣ କେମିତି ଯେ ସେଇଟା ଗୋଟେ ମୁଁ ଷ୍ଟୋରି ଶୁଣିଥିଲି ବା କାହାଣୀ ଶୁଣିଥିଲି, ଜଣେ ପୂଜାରୀ ସେ ବର୍ଷକୁ ଥରେ ପୂଜା କରେ। ସେ ପୂଜା କରିବା ସମୟରେ ସେ ବିଲେଇକୁ ଢାଙ୍କିବ, ତାପରେ ସେ ପୂଜା କରିବ। ତାର କାରଣ ମାନେ ମୁଁ ଯେ ପୂଜା କରିବା ସମୟରେ ମୋର ଯେଉଁ କ୍ଷୀର, ଯେଉଁଟା କ୍ଷୀର ମୁଁ ରଖିଛି, ସେ ବିଲେଇ ପିଇଦେବ ବୋଲିକି ସେ କ'ଣ କରି ଘୋଡ଼େଇକି ରଖୁଥିଲେ। କିନ୍ତୁ ସେ ମାନେ କେତେ ଦିନ ପରେ ସେ ସେଇ ତାର ବାପା ପୂଜା କରିବାଟା ସବୁଦିନ ତାର ପୁଅ ଦେଖେ। ଯେତେବେଳେ ପୁଅ ଦେଖେ, ପୁଅ ଦେଖିଲା ପରେ ଆଉ ଦିନେ ବିଲେଇ ତାଙ୍କ ନିଜ ବିଲେଇଟା ମରିଯାଇଛି, ତାର ବାପା ମଧ୍ୟ ମରିଯାଇଛନ୍ତି। ମଲା ପରେ ତାର ପୁଅ କ'ଣ କଲେ ଯେ ବର୍ଷକୁ ଥରେ ଯେତେବେଳେ ପୂଜା ଟାଇମ୍ ଆସିଲା, ସେତେବେଳେ ପଡ଼ୋଶୀର ବିଲେଇକୁ ଖୋଜିକି ଆଣିକି ଢାଙ୍କିକି ପୂଜା କଲେ। ସେ ଭାବିଲେ କ'ଣ ଏଇଟା ହେଉଛି ଆମର ପରମ୍ପରା। କିନ୍ତୁ ତାର ବାପାର ସେଇଟା ସେ ତାଙ୍କର ପରମ୍ପରା ପାଇଁ ନୁହେଁ। ସେ କରୁଥିଲେ କ'ଣ, ବିଲେଇଟା ମୁଁ ପୂଜା କରିବା ସମୟରେ କ୍ଷୀରକୁ ପିଇଦେବ ବୋଲିକି, ଅପବିତ୍ର କରିବ ବୋଲିକି ସେ ଢାଙ୍କିକି ରଖିକି ପୂଜା କରୁଥିଲେ। କିନ୍ତୁ ତାର ପୁଅ ସେଇଟା ଆମର ପରମ୍ପରା ରୀତିନୀତି ଆମର କଲଚରଟା ଅଛି ଯେ ପିତୃପୁରୁଷମାନେ ତା ପୂର୍ବରୁ ସେମାନେ ବିଲେଇକି ଢାଙ୍କିକି ପୂଜା କରୁଥିଲେ ବୋଲିକି। ଠିକ୍ ସେ ପ୍ରକାର ଆଜିକାଲି ଲୋକମାନେ କିଛି କାରଣ ନ ଜାଣିକି ଏବେ ପୁରୋହିତମାନେ କହିବେ, ହେ ନଡ଼ିଆଟେ ଆଣିବ ଛଡ଼େଇ ଦେ ବୋଲି କହିଲେ ସେଇଟା ହଁ ବୋଲିକି ଧରିକି ଯାଇକି ନଡ଼ିଆକୁ ନେଉଛନ୍ତି। କିନ୍ତୁ ନଡ଼ିଆର ମହତ୍ତ୍ୱ ସେମାନେ ଜାଣି ନାହାନ୍ତି। ନଡ଼ିଆର ମହତ୍ତ୍ୱ ହେଲା ଯେ ନଡ଼ିଆର ଭିତରେ ଥିବା ପାଣିକୁ କିଏ ଭର୍ତ୍ତି କରିନାହାନ୍ତି। ସେ ନଡ଼ିଆର ପାଣି ସୃଷ୍ଟିରୁ ହିଁ ଅଛି। ଆଉ ଯେତେବେଳେ ସେ ନଡ଼ିଆ ଭଙ୍ଗାଯାଏ, ସେତେବେଳେ ସେ ପାଣି ବାହାରକୁ ବାହାରିଥାଏ। ଠିକ୍ ସେ ପ୍ରକାର ମୋର ମଣିଷର ମଧ୍ୟ ହୃଦୟ ଯେତେବେଳେ ଭାଙ୍ଗିଯାଏ, ସେ ଆଖିରୁ ପାଣି ବାହାରିଥାଏ। ଆଖିରେ କିଏ ପାଣି ଭର୍ତ୍ତି କରି ନାହାନ୍ତି, ସେ ସୃଷ୍ଟିର। ଆଉ ପରସ୍ପର କହୁଛନ୍ତି ଯେ ତୁମେ କ'ଣ କର ସେମିତି, ତୁମେ ନିଜକୁ ଭାଙ୍ଗ ଏବଂ ମୁଁ ତୁମକୁ ଆଶୀର୍ବାଦ କରିବି। କିନ୍ତୁ ଲୋକମାନେ ନିଜକୁ ନ ଭାଙ୍ଗିକି କ'ଣ କରୁଛନ୍ତି ଯେ ପରସ୍ପରକୁ ସୃଷ୍ଟି ବସ୍ତୁକୁ ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ ଭାଙ୍ଗୁଛନ୍ତି। ପରସ୍ପର ସେଇ ଜିନିଷ କହିନାହାନ୍ତି। ପରସ୍ପର କହିଛନ୍ତି ଯେ ନିଜକୁ ଭାଙ୍ଗ, ନିଜକୁ ତୁମେ ଭାଙ୍ଗିବ ତାହେଲେ କ'ଣ ମୁଁ ତୁମକୁ ଆଶୀର୍ବାଦ କରିବି। ଅର୍ଥାତ୍ ତୁମେ ହୃଦୟ ସହିତ ମନ ପ୍ରାଣ ଦେଇକି ମୋତେ ଯଦି ତୁମେ ଡାକିବ, ତାହେଲେ ମୁଁ ତୁମକୁ ଆଶୀର୍ବାଦ କରିବି। କିନ୍ତୁ ଆମେ ଯେ ତାଙ୍କ ସୃଷ୍ଟି ବସ୍ତୁକୁ ଆମେ ତାଙ୍କୁ ଦେଇକି ଆମେ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କରୁଛେ। ଆମେ ଭାବିଥାଉ ଏଇଟା ପରମ୍ପରା, ଏଇଟା ରୀତିନୀତି ବୋଲିକି। ସେଥିପାଇଁ ଏ ଡିଜିଟାଲ ଇଣ୍ଡିଆରେ ଆମେ ପ୍ରତ୍ୟେକ ଜିନିଷ ଶିଖିବାର ଅଛି ଏବଂ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ, ପ୍ରତ୍ୟେକ ଲୋକଙ୍କ ଠାରୁ ଆମେ ଶିଖିବାର ଅଛି। ଆମେ ଶିଖିବା, ତାହେଲେ ପ୍ରଭୁ ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।